କେତେ ବାବା ଦେଖୁ ଗଣି ନା ପାରୁ।
ହଁ।
ଜଣେ ଯଦି ହବ ବାବାଟେ କାଣା ଘିନି ଯାଇଥିବା ବୋଇଲେ କେ ଗୋଟେ ଝୁଲା ଭିତରେ ତାର ହାତ ଭିତରେ ଥିବା ଆଉ ସେ ମାଲାକେ କରୁଥିବ, ହେଲେ ତାର ମନ ଯେନ ବି ଥାଉ, ହେଲେ ମାଲା ଗଣବାଟା ସେ ନା ଛାଡ଼େ। ହେଲେ ଆଜ୍ଞା ଭକ୍ତି ନୁହେଁ। ତେଣୁକରି କବି ଲେଖିଲେ, ତୁଇ ଯେତେ ଠକ୍ ଠକ୍ କରି ମାଲା ଗଣ ରେ ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର, ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ଭଗବାନ ଆମର କମିଟି ଆଜ୍ଞା ମାନଙ୍କର, ଉପସ୍ଥିତ ଭଦ୍ରମଣ୍ଡଳୀ, ମା ଭଉଣୀ ସମସ୍ତଙ୍କର ମଙ୍ଗଳ କରି ବୋଲନ୍ତି ଭଗବାନ। ହେଲେ ସବୁ ବାବା ଆଜ୍ଞା ଖରାପ ନୁହେଁ ସେ, କିନ୍ତୁ କେତେ ଲୋକକୁ କୁହାଯାଉଛି ଯେନ୍ ମାନେ କି ଲୋକ ଦେଖାନିଆ ଭକ୍ତି କରୁଛନ୍। କାହିଁକି ଜାଣିଛନ୍? ଦେଖୁଛନ୍ ତ କେତେ ପ୍ରକାର ବାବା ଅଛନ୍, କେତେ ବାବା ଜେଲ୍ ଥି ସଢ଼େନ, ବୁଝିଲେ କି ନି? ତ କହିବାର ଅର୍ଥ ହେଲା, ଜଣେ ଯଦି ବାବା ଡ୍ରେସ ପିନ୍ଧିଦେଲା ତାକେ ବାବା ବୋଲା ନା ଯାଏ। ଆମର ବାବୁରେ ମେହେର କବି ପ୍ରମାଣ ଦେଇଛନ୍ତି, ଯେତେବେଳେ ସୀତାଙ୍କୁ ରାବଣ ଚୋରେଇକି ନେଇଯାଉଛି, ହେବ ତପସ୍ୱୀ ବେଶରେ ଆସିଛେ, ଭିକ୍ଷା ମାଗିଛେ, ସୀତାକେ ରାବଣ ଚୋରେଇକି ନଉଛି। ଏ ସମୟରେ କବି କଲମ କଲେ, ଆମର ଲାଗି ଶିକ୍ଷା ସେଟା, ଜାଣିଲି ରୂପ ନୁହେଁ ଗୁଣର ପ୍ରତୀକ। ଯେ ଜଣଙ୍କ ରୂପ ଚନ୍ଦନ ତିଲକ ମାଖି ନେଇଥିବା, ଗେରୁଆ ବସ୍ତ୍ର ପିନ୍ଧି ଦେଇଥିବା ହେବ, ସେଟାକେ ବାବା କୁହା ନା ଯାଏ। ଜାଣିଲି ରୂପ ନୁହେଁ ଗୁଣର ପ୍ରତୀକ। ଜଣଙ୍କର ରୂପ ତାର ଗୁଣକେ ପ୍ରତିପାଦନ କେବେ ନା କରେ। ଜଣଙ୍କର ରୂପ ଦେଖିକି ତାର ଗୁଣକେ ଆମେ ବିଚାର କରି ନା ପାରୁ ବା ଜାଣି ନା ପାରୁ। ତେଣୁ କବି ଲେଖିଲେ। ହଁ, ନା ଜାଣି କେନ୍ତା ଲୋକ ତୁମେ? ଓହୋ, আর ସେ ଯେନ୍ ପେଟା ଚୁରି ହେଇଯାଇଥିଲା କେନ୍ତା ସେ? ଓହୋ, ହେଟା ତ ଦିନେ ଏ ବିଲେ ଆରେ ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ପାଇବୁ କି ତାକୁ ଜୀବନ ଯାକ କରି ମାଳା ଠକର ଠକ। ଆର କବି କାଣା ଲେଖିଲେ?
କାଣା ଲେଖିଲେ?
ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ଆଜ୍ଞା, ଇ ବର୍ଷ ଡବଲ ଶ୍ରାବଣ ପଡିଥିଲା।
ହଁ, 2 ମାସ ପଡିଥିଲା।
ଯୋଡ଼ା ମାସ ପଡିଥିଲା। ଯେ ଯେନ୍ ମାନେ ବୋଲବମ ପାଳନ କରିଥିଲେ, ବୁଝିଲୁ କି ନି? ସଭେ ତ ନୁହେଁ, କେତେ ଭକ୍ତ ଇତାର ବାଗିଟା ବୋଲେ ମାସେ ତ ମାନବାଟା ମହା ମୁସ୍କିଲ।
ମୁସ୍କିଲ କଥା।
ଇଆଡ଼େ ଦୁଇ ଦୁଇ ମାସ ଯଦି ମାନଲି,
ମହାଆଡୁଆ।
ମହାଆଡୁଆ ହେଲା।
କାଣା ହେଲା? ମହାଆଡୁଆ ହେଲା।
ହଁ। ତ ବାବୁ କବି ଲେଖିଲେ, ଏନ୍ତା ମହାଡୁଆ ହେଲା, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ତୁଇ ଭବିଷ୍ୟ କରୁଥିବୁ, ଅରୁଆ ପିନ୍ଧୁଥିବୁ, ହେଲେ କାଣା ହେବା? ଆରେ ଭକତି ନଥାଇ ପକାଉ ଡାକ ଆଜ୍ଞା, ଆମେ ଅନେକ ଗଙ୍ଗା ଗୟା ତୀର୍ଥ ଯାଉଛୁ। ହବ କେତେ କେତେ ଦୂର ଗଙ୍ଗା ପାଣି ଉଠେଇକିରି ଯାଉଛୁ, ଶିବଙ୍କର ଶିରରେ ପାଣି ଢାଳୁଛୁ ପୁଣ୍ୟ ପାବାର ଲାଗି। ହେଲେ ବାବୁ, ଏଇ ମନ ଗଙ୍ଗା, ଏଇ ମନ ଯମୁନା, ଏଇ ମନ ବୃନ୍ଦାବନ।
ଆଚ୍ଛା।
ହବ ମନ ନିର୍ମଳ ଯାର ଦେହି
ଉଦ୍ଧବ ଗଙ୍ଗା ଜଳ ସେହି।
ହେଲେ ଗଙ୍ଗା ଯାଉଛୁ, ଅଧା ଲୋକ ବୁଲବାର ଲାଗି ବି ଯାଉଛନ୍, କିନ୍ତୁ କବି କାଣା ଲେଖିଲେ? ଏ ମଣିଷ, ଆରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ମନ ତ ନିର୍ମଳ ନାନ।
ହଁ।
ଲେଖିଲେ, धोना था मन भूल गया तू, धोता रहा तन मल मल के।
ହଁ।
घर का ईश्वर भूल गया तू, तीर्थ करता चल ଆମର ଏ ପଞ୍ଚଭୂତ କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର।
चल चल के। ହଁ। ହଁ।
ଏ ମନ୍ଦିର ଭିତରେ ଆତ୍ମାରୂପୀ ଭଗବାନ ବିରାଜମାନ କରିଛନ୍।
ହଁ।
ତାକେ ନା ଚିହ୍ନଭାର ହେଲେ ଯାଇକିରି ତୀର୍ଥ ବୁଲିକିରି ଭଗବାନଙ୍କୁ ଦର୍ଶନ କରୁଛୁ।
ହଁ। ହଁ।
ହଁ।
ହଁ।
ହବ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ହେଲେ ପହଲା ତୋର ମନ କେ ପରୀକ୍ଷା କର।
ଗଙ୍ଗା ଜଳ। ହଁ।
ମନ କେ ପରୀକ୍ଷା କର ଯେତେବେଳେ ବଏଲା ଇ ବିଚରା କାଁ କରି ଜାଣିଛୁ?
ହଁ। ହଁ।
ସକାଳୁ ଗଲା ସେ ଜହ୍ନି ରୁଆ।
ହଁ। ହଁ।
ଜହ୍ନି ରୁଆ ଏଡ଼କିଟେ ପତର ଚିକନଟା।
ହଁ।
ଅଧା ଦେରଗଡ଼ିଆ ରହିଲା।
ହଁ।
ଆର୍ ଖଜୁର ଖୁରପାରେ ଧରିକିରି ଆଇଲା।
ହଁ, ହଁ।
ଆର୍ ସେଟାକେ ରେଗଡ଼ିଲା।
ହଁ।
ତାର ଦିହିକେ ବଲ।
ହଁ।
ଏ ବାବୁ, ଆରେ ସାବୁନ ଅତରେ ଦେହକୁ ମାଜିଲେ, ସାବୁନ ଅତରେ ଦେହକୁ ମାଜିଲେ, ସାବୁନ ଅତରେ ଦେହକୁ ମାଜିଲେ, ଆରେ ତୋର ଦିହିଟା ଦିନେ ସଫା ହେଇଗଲା।
ହଁ।
ଅନେକ ଅତର ମାଖଲୁ।
ହଁ।
ମାବରେ।
ପାଉଡର ମାଖଲୁ।
ପାଉଡର ମାଖଲୁ, ବଡି ସ୍ପ୍ରେ ମାଇଲୁ।
ହଁ।
କିନ୍ତୁ କାଁ ବୋଲୁଛେ?
ତୋର ମନଟା ସଫା ହେଇଛେ କାଁ? କାଁ ବୋଲୁଛେ?
ଆରେ ମନ ମଳି ଦିଶଇ ଜକ ଜକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ, ପାଇବୁ କି ତାକୁ ଜୀବନ ଯାକ, କରି ମାଳା ଠକର ଠକ। बोल भाई प्रेम से।
ରାଧେ।